ଓଡ଼ିଆ କ୍ୟାଲେଣ୍ଡର ଦ୍ୱାରା ତାକୁ ଦେଖୁଥିଲି ଗୋଟେ କେମିତି ଭାବରେ ଇଂରାଜୀ କ୍ୟାଲେଣ୍ଡର ସହିତ ଓଡ଼ିଆ କ୍ୟାଲେଣ୍ଡରକୁ କିଭଳି ଭାବରେ ତାକୁ ସୁନ୍ଦର ଭାବରେ ତାକୁ ସିଙ୍କ୍ରୋନାଇଜ୍ କରିଛନ୍ତି। ଓଡ଼ିଆରେ କହିବାକୁ ଗଲେ ତାକୁ ଠିକ୍ ଭାବରେ ସମାହିତ ଭାବେ କରିପାରିଛନ୍ତି ଅରିନ୍ଦମ ବାବୁ। ଏବଂ ଯେଉଁ ଯୁବପିଢ଼ିମାନେ ଏଠିକି ଆସିବେ, ଏଠି ରହିଛି ଗୋଟେ ସୁନ୍ଦର ଓଡ଼ିଆ ଲାଇବ୍ରେରୀ ବି ରହିଛି, ସେମାନେ ଓଡ଼ିଆ କ୍ୟାଲେଣ୍ଡର ଦ୍ୱାରା ପ୍ରଭାବିତ ହେବେ। କାରଣ ସେଥିରେ ଆଜି ଆମେ ଦେଖିବାକୁ ଚାହୁଁଛେ ଯେ ଓଡ଼ିଆ ମାସ ଅନୁସାରେ, ଓଡ଼ିଆ ତିଥି ବା ନକ୍ଷତ୍ର ଅନୁସାରେ ସେମାନେ ସବୁ ଜାଣିପାରିବେ। ଏବଂ ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ନୂଆବର୍ଷରେ ଅରିନ୍ଦମ ବାବୁ ଗୋଟିଏ ଓଡ଼ିଆ କ୍ୟାଲେଣ୍ଡର ପ୍ରଚଳନ କରିଛନ୍ତି। ଆମର ବନ୍ଧୁ ବିଜେପି ନେତା ଶ୍ରୀଯୁକ୍ତ ଅରିନ୍ଦମ ରାୟ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଓଡ଼ିଆ ନୂଆ ନବବର୍ଷ, ଆମେ ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଶାରେ ଓଡ଼ିଆ ନୂଆବର୍ଷ ବୋଲି ପାଳନ କରିଥାଉ। ଗତକାଲି ମଧ୍ୟ ଶ୍ରୀମନ୍ଦିରରେ ଆମର ପାଞ୍ଜିର ପ୍ରଚଳନ ହେଇଥାଏ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ନୂଆବର୍ଷରେ ଅରିନ୍ଦମ ବାବୁ ଗୋଟିଏ ଓଡ଼ିଆ କ୍ୟାଲେଣ୍ଡର ପ୍ରଚଳନ କରିଛନ୍ତି। ଆମେ ପ୍ରାୟତଃ ଯୁବପିଢ଼ିମାନେ ବା ବିଶେଷ କରି ଯେଉଁମାନେ ବାହାରେ ବି ରହୁଛନ୍ତି, ସେମାନେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ସେମାନେ ବିଭିନ୍ନ ତାରିଖ, ନିର୍ଘଣ୍ଟ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ବି କରିଥାନ୍ତି। ଓଡ଼ିଆ କ୍ୟାଲେଣ୍ଡର ଦ୍ୱାରା ତାକୁ ଦେଖୁଥିଲି ଗୋଟେ କେମିତି ଭାବରେ ଇଂରାଜୀ କ୍ୟାଲେଣ୍ଡର ସହିତ ଓଡ଼ିଆ କ୍ୟାଲେଣ୍ଡରକୁ କିଭଳି ଭାବରେ ତାକୁ ସୁନ୍ଦର ଭାବରେ ତାକୁ ସିଙ୍କ୍ରୋନାଇଜ୍ କରିଛନ୍ତି। ଓଡ଼ିଆରେ କହିବାକୁ ଗଲେ ତାକୁ ଠିକ୍ ଭାବରେ ସମାହିତ ଭାବେ କରିପାରିଛନ୍ତି ଅରିନ୍ଦମ ବାବୁ। ଏବଂ ଯେଉଁ ଯୁବପିଢ଼ିମାନେ ଏଠିକି ଆସିବେ, ଏଠି ରହିଛି ଗୋଟେ ସୁନ୍ଦର ଓଡ଼ିଆ ଲାଇବ୍ରେରୀ ବି ରହିଛି, ସେମାନେ ଓଡ଼ିଆ କ୍ୟାଲେଣ୍ଡର ଦ୍ୱାରା ପ୍ରଭାବିତ ହେବେ। କାରଣ ସେଥିରେ ଆଜି ଆମେ ଦେଖିବାକୁ ଚାହୁଁଛେ ଯେ ଓଡ଼ିଆ ମାସ ଅନୁସାରେ, ଓଡ଼ିଆ ତିଥି ବା ନକ୍ଷତ୍ର ଅନୁସାରେ ସେମାନେ ସବୁ ଜାଣିପାରିବେ ଏବଂ ତାହା ମଧ୍ୟ ବିଜ୍ଞାନ ସମ୍ମତ। ଆମେ ଜାଣିଛେ କ୍ୟାଲେଣ୍ଡର ଯେଉଁଗୁଡ଼ିକ ଇଂରାଜୀରେ ଥାଏ, ଓଡ଼ିଆରେ ମଧ୍ୟ ବହୁ ବିଜ୍ଞାନ ସମ୍ମତ ହିସାବରେ ଆମେ ତାକୁ ଦେଖିଥାଏ। ତେଣୁ ମୁଁ ଶୁଭେଚ୍ଛା ଜଣାଇବି ଅରିନ୍ଦମ ବାବୁ ଏଇ ଯେଉଁ ପ୍ରୟାସ କରିଛନ୍ତି ଓଡ଼ିଆ କ୍ୟାଲେଣ୍ଡର, ଯୁବପିଢ଼ିମାନେ ଆମର ଭାଷା ସାହିତ୍ୟ, ଆମର ଯେଉଁ ରହିଛି ସଂସ୍କୃତି ବିଷୟରେ ବି ଜାଣିବେ। ଓଡ଼ିଆ କ୍ୟାଲେଣ୍ଡର ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହେବ ଏବଂ ସେମାନେ ଓଡ଼ିଆ ଭାଷା ସାହିତ୍ୟର ଭଣ୍ଡାରକୁ ରୁଦ୍ଧିମନ୍ତ କରିବେ, ଏଇ ଆଶା ରଖୁଛି। ଆଉ ଥରେ
ଆପଣଙ୍କ ସରକାର ଯଦି ଚେଷ୍ଟା କରନ୍ତେ, ତାହେଲେ ପ୍ରତ୍ୟେକଟି ଓଡ଼ିଆ ଦୋକାନ ବଜାରରେ ଲେଖା ହେଉଛି, ସେ ହୋର୍ଡ଼ିଂରେ ସବୁ ଓଡ଼ିଆ ଲେଖା ହେବା ଦରକାର।
ନିଶ୍ଚିତ ଭାବରେ ଓଡ଼ିଆରେ ବି ଲେଖା ହେବା ଦରକାର। ଓଡ଼ିଆ ଲେଖା ହେବାର ଆବଶ୍ୟକତା ରହିଛି। ସରକାର ବି ପ୍ରୟାସ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ, ଅନ୍ୟ ଭାଷାରେ ଲେଖା ହେଲେ ମଧ୍ୟ ଓଡ଼ିଆ ନିଶ୍ଚିତ ଭାବରେ ବାଧ୍ୟତାମୂଳକ ରହିବାର ଆବଶ୍ୟକତା ରହିଛି। ଓଡ଼ିଆ ଭାଷା ସମସ୍ତେ ଜାଣିବା ଉଚିତ, ଶିଖିବା ଉଚିତ, ପଢ଼ିବା ଉଚିତ ଏବଂ ଆମେ ବ୍ୟବସାୟ ବାଣିଜ୍ୟ ହେଉ ବା ଅନ୍ୟାନ୍ୟ ଯେଉଁ ସବୁ ରହିଛି ସଂସ୍ଥା, ସେଠି ଓଡ଼ିଆ ସବୁ ସ୍ଥାନରେ ରହିବାର ଆବଶ୍ୟକତା ରହିଛି।